ଭିଜିଲାନ୍ସ ଜାଲନେ ସରକାରୀ ବାବୁ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକକଁର ଘରେ ଭିଜିଲାନ୍ସ ରେଡ୍ କରିଛେ। ଏକା ସାଙ୍ଗେ ୫ଟା ଜାଗାନେ ରେଡ୍ ମାରିଛେ ଭିଜିଲାନ୍ସ। ଆୟନୁ ଅଏତକା ସମ୍ପତ୍ତି ଠୋଲ୍ କରବାର ଅଭିଯୋଗନେ ଭିଜିଲାନ୍ସ ଚଢଉ କରିଛେ। ମନୋରଞ୍ଜନକଁର ରାଉରକେଲା ଛେଣ୍ଡ କଳିଙ୍ଗ ବିହାରର ଦୁଇଟା ଘର ସାଙ୍ଗେ ଯାଜପୁର କଳିଙ୍ଗନଗର ଘର, ଭୁବନେଶ୍ୱର ଗୋଠପାଟଣା ଘରେ ରେଡ୍ ମାରିଛେ ଭିଜିଲାନ୍ସ। ସାଡ଼େ ରାଉରକେଲା ଏଡିଏମ୍ଓ ଅଫିସନେ ଭିଲ୍ ଭିଜିଲାନ୍ସ ଆଡୁ ଚଢଉ ହେଇଛେ। ଚଢଉ ବେଲକେ ଭିଜିଲାନ୍ସ ବିଭାଗର ୫ ଜଣ ଡିଏମ୍ପି, ୫ ଜଣ ଇନ୍ସପେକ୍ଟର, ଜଣେ ଅତିରିକ୍ତ ଏସ୍ପିଙ୍କର ସାଙ୍ଗେ 25 ଜନିଆ ଟିମ୍ ଚଢଉ କରିଛନ୍। ସାଡ଼େ ମନୋରଞ୍ଜନ ନାୟକ ଇସବୁ ବାବଦେ କିଛି ନାଇଁ ଜାନିଥିବାର କହିଛନ୍। ଆଇନ ହିସାବେ କାମ ହେଉଥିବାର ବେଲକେ କେଭେ ବେଆଇନ କାମ ନାଇଁ କରିଥିବାର ସେ କହିଛନ୍।
ମୁଁ କହିପାରିବିନି ଆଜ୍ଞା, ଆଇନ ତା ବାଟରେ କାମ କରୁଛି, ମୋର ସେମିତି କିଛି ବି ନାହିଁ, ମୁଁ ଜାଣିନାହିଁ କିଛି। ମୁଁ କହିପାରିବି, କେମିତି କହିବି ଆଜ୍ଞା? ମୁଁ ସମସ୍ତଙ୍କ ସବୁବେଳେ ଭଲ କାମ ହିଁ କରିଥାଏ। ଯିଏ ଯେତେବେଳେ ଆସିଥାଏ, ଆଇନ ହିସାବରେ ମୁଁ କାମ କରିଥାଏ। ସେମିତି କୌଣସି ମୁଁ ନିୟମ ବହିର୍ଭୂତ କାମ କରିନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ।
ଦୁସରା ଆଡ଼େ ତାହାକର ବାକି ଘରର ସବୁ ବାବଦେ ପଚରାବାନୁ ସେ ଭଡ଼ା ଘରେ ରହୁଛନ୍ ଆର୍ ତାହାକର କେନ୍ସି ୨ ନମ୍ବର ଘର ନାଇଁ ଥିବାର କହିଛନ୍।
ମୋର ଦୁଇଟି ଘର ତ ନାହିଁ, ଦୁଇଟି ଘର ହିଁ ଭୁଲ କଥା। ମୋର ଗୋଟିଏ ହିଁ ଘର। ଗୋଟେ ଏଇ ଘର ମୋ ନାଁ ନାହିଁ, ଏଇଟା ମୁଁ ଭଡ଼ାରେ ଅଛି ଏ ଘର।
ମଙ୍ଗଳବାର ସକାଳୁ ମନୋରଞ୍ଜନକର ଛେଣ୍ଡ ଘରେ ଭିଜିଲାନ୍ସ ପହେଲା ରେଡ୍ କରିଥିଲା। କାଣା ସବୁ ବେଆଇନ ସମ୍ପତ୍ତି ରହିଛେ ତାହାକର ନାଁନେ, ସେସବୁ ବାବଦେ ଇହାଦେ ତଦନ୍ତ ଚାଲିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।